ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି କ'ଣ ହେଉଛି ଘରେ, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମର୍ଣ୍ଣିଂର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଘରେ କ'ଣ ଆଜି ସବୁ ହେଉଛି।
ଜୋର ବସିବେ, ଖାଇବେନି।
କଣ ଖାଇବେ?
ଉପାସ।
ତ ଫ୍ରେଣ୍ଡସ୍, ଇଭିନିଂରେ ମୁଁ ଟିକେ କେକ୍ ବନାଉଛି। ଆମ ନାନୀ ହେରିକା ଆସିବେ, ତ ତାଙ୍କ ପାଇଁ ଟିକେ ବନାଉଛି। ତ ମୋର ଗୋଟେ ସପ୍କୁ ଦେବାର ଥିଲା ଟେଷ୍ଟ ପାଇଁ। ତ ସେ ଟେଷ୍ଟ କଲା ପରେ କହିବେ ତାଙ୍କ ସପ୍ରେ ରଖିବି ନା ନାହିଁ। ତ ତାଙ୍କ ପାଖକୁ ବି ପଠେଇବାର ଅଛି। ତ ସେଥିପାଇଁ ମୁଁ ଏବେ କେକ୍ ବନାଉଛି।
हाय कर दे, हाय कर दे, हाय कर दे, हाय कर दे, हाय कर दे।
बस
हवा निकल गई।
लाइट को चप्पल टूटो दिया।
ଆମ ଛୁଆମାନଙ୍କର ପିଜା ପାର୍ଟି ଚାଲିଛି। ତିନିଟା ବାଳୁଙ୍ଗା ମିଶି ଯାଇଛନ୍ତି, ହୋ ହାଲ୍ଲା କରୁଛନ୍ତି। କିଏ ସବୁଠାରୁ ଭଲ ପିଲା, ହାତ ଟେକିଲ।
କିଏ ଗୁଡ୍ ବୟ?
କିଏ ଗୁଡ୍?
ହାତ ଟେକ।
ଫେଭରାଇଟ୍। ଦେଖନ୍ତୁ, ବାଡ଼ି ଆମ୍ବ ଆଉ ବହୁତ ମିଠା ଆମ୍ବ। ତ ଟିକେ ଆମ ବାଡ଼ିଟା ଦୂରରେ, କିନ୍ତୁ ଆମ୍ବ କେତେ ଆସିଛି। ଆଉ ଟିକେ ଆଗରୁ ଆସିଥିଲେ ମୋ ନଣନ୍ଦ କିଛି ଆମ୍ବ ନେଇଯାଇଥାନ୍ତେ, ସେ ଭଲ ପାଆନ୍ତି, କିନ୍ତୁ ଲେଟ୍ରେ ଆସିଲା ଆଉ ନେଇପାରିଲେନି। ମୁଁ ଆକୁ ସାଇଜ୍କେ ରଖିଦେଉଛି, କାଲି ଖାଇବୁ। ତ ଆଜିର ଖାଇବାରେ ହେଇଛି ମଟର ତରକାରୀ, ତା ସହିତ ରୁଟି। ବରା ଆଳୁଚପ ଆସିଥିଲା, ସବୁ ଖାଇକି ସାରିଦେଇଛୁ। ରୁଟି ହେଇଛି, କିଏ ପଖାଳ ଖାଇବେ, ଏମିତି ଯିଏ ଯାହା ଖାଇବେ। ତ ଏବେ ଯାଉଛୁ ଖାଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ଖାଇବା ଷ୍ଟାର୍ଟ କରିବୁ। ପୁଅ ବି ଖାଇନି, ତାକୁ ଯାଉଛି ଖୁଆଇବି, ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।